ଫୁଡ଼୍ ୱିଥ୍ ମନସ୍ୱିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପନିର ମସଲା ଇପିର ରେସିପି। ପନିର ଇପି ମସଲା ବନାଇବା ପାଇଁ ମୁଁ ଏଠି 3ଟି ଇପି ନେଇଛି, ତା ସହିତ କିଛି ପିଆଜ, କିଛି କ୍ୟାପ୍ସିକମ୍ ଏବଂ କିଛି ପନିର ନେଇଛି। ତା ସହିତ ଏଠି ମୁଁ ଟମାଟୋ କେଚଅପ୍ ନେଇଛି। ତ ପ୍ରଥମ ପ୍ରୋସେସ୍ରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ପାଣି ଗରମ କରି ନେଇଯାଇଛି। ପାଣି ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ଇପିକୁ ଆଡ଼୍ କରିନେବି। ଇପିକୁ ଆମକୁ ଅଧିକ ବଏଲ୍ କରିବାର ନାହିଁ, ବାସ୍ ହାଲକା ବଏଲ୍ କରିବାର ଅଛି। ସ୍ପୁନ୍ ସାହାଯ୍ୟରେ ମୁଁ ଏଠି ଭଲସେ ମିକ୍ସ କରି ନେଉଛି। ସେକେଣ୍ଡ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଏଠି ଆମର ଗରମ ହେଇଗଲା ପରେ ମୁଁ ଏଠି 2 ଚାମଚ ପାଖାପାଖି ତେଲ ଆଡ଼୍ କରିନେଇଛି। ଏବେ କିଛି ପିଆଜ ଏବଂ କିଛି କ୍ୟାପ୍ସିକମ୍କୁ ମୁଁ ଏଠି ଆଡ଼୍ କରିନେଇଛି। ଏସବୁକୁ ବି ଭଲ ଭାବରେ ଫ୍ରାଏ କରିନେବା। ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖିପାରୁଥିବେ, କଲର୍ ଭଲସେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ପନିର୍ ଆଡ଼୍ କରିନେବି। କିଛି ସମୟ ଫ୍ରାଏ କରିନେବି। ଦେଖିପାରୁଥିବେ, ପନିରର ଏଠି କଲର୍ ବି ଚେଞ୍ଜ ହେଇଗଲାଣି। ଏହାପରେ ମୁଁ ଏଥିରେ ଟମାଟୋ କେଚଅପ୍ ଆଡ଼୍ କରିନେବି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଇପି ମସଲା ଆଡ଼୍ କରିନେଇଥିଲି, ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଦେଖିପାରୁଥିବେ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି। ଏହାପରେ ମୁଁ ଏଥିରେ ଇପିକୁ ଆଡ଼୍ କରିନେଇଛି। ଏସବୁକୁ ବି ଭଲ ଭାବରେ ମିକ୍ସ କରିକିରି ଲୋ ଫ୍ଲେମ୍ରେ ୟାକୁ କିଛି ସମୟ ପର୍ଯ୍ୟନ୍ତ ମସଲା ମିଶିବା ପର୍ଯ୍ୟନ୍ତ ମୁଁ ଏଥିରେ ଗୋଳେଇ ନେଇଛି। ଦେଖିପାରୁଥିବେ, ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଏଟାକୁ ବହୁତ ସୁନ୍ଦର ବି ଦେଖାଯାଉଛି, ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।